ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି ଓଡ଼ିଶା GK practice set 1। Practice set 1, ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟେ ଗୋଟେ set, practice set 2, practice set 3, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପଣଙ୍କୁ ଆଟଲିଷ୍ଟ 50ଟା କ୍ୱେଶ୍ଚନ୍ର ଗୋଟେ ଭିଡ଼ିଓ କ୍ଲାସ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କାହା ପାଇଁ? ଆମର RI main exam, OSSC CGL exam, Odisha Police and others. Important question, definitely ଆପଣ ଏକ୍ଜାମ୍ ହଲ୍ରେ ଏ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ welcome କରୁଛି ଆଉ ଆପଣମାନଙ୍କୁ ଅନୁରୋଧ କରୁଛି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। This is the most most valuable questions you can see in your exam paper. ଠିକ୍ ତ ଠିକ୍ ଅଛି, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି। Which dynasty issued copper plate grants in both Sanskrit and Odia? Sanskrit and ଓଡ଼ିଆରେ କ'ଣ ଆମେ ଓଡ଼ିଆରେ ଆଲୋଚନା କରିବା। Which dynasty, କେଉଁ ଡାଇନେଷ୍ଟି କ'ଣ କରିଥିଲା, ଇସ୍ୟୁ କରିଥିଲା copper plate grants both Sanskrit and Odia? ବୁଝିପାରୁଛନ୍ତି କ୍ୱେଶ୍ଚନଟା କ'ଣ କହିଲା? କରିଥିଲା କପର ପ୍ଲେଟ୍ ଇସ୍ୟୁ କରିଥିଲା ବା ଗ୍ରାଣ୍ଟ କରିଥିଲା ବୋଥ ସାଂସ୍କ୍ରିଟ ଆଉ ଓଡ଼ିଆ ଲାଙ୍ଗୁଏଜ ପାଇଁ। କିଏ ଆମର ସେଇଟା? ଭୂମାକର ଡାଇନେଷ୍ଟି। ଭୂମାକର ଡାଇନେଷ୍ଟି ଇସ୍ୟୁଡ୍ କ'ଣ କରିଥିଲା? Copper plate for both the language, Sanskrit ଆଉ ଓଡ଼ିଆ। ତ କ୍ୱେଶ୍ଚନ ନମ୍ବର 1 କମ୍ପ୍ଲିଟ୍ ହେଇଗଲା ମୁଁ ଆଶା କରୁଛି। ଏବେ କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 କ'ଣ କହିଲା? Odisha river forms a delta but does not meet the Bay Bengal directly. ଏଇ ସେ ଓଡ଼ିଶା, ଏମିତି ଓଡ଼ିଶାର କୋଉ ରିଭର ବା କୋଉ ନଦୀ ଅଛି ଯିଏ ଡେଲ୍ଟା ଫର୍ମ କରୁଛି, କିନ୍ତୁ ସେ ଯାଇକି ବେ ଅଫ୍ ବେଙ୍ଗଲରେ ଡାଇରେକ୍ଟଲି ମିଶିପାରି ନାହିଁ? ଡାଇରେକ୍ଟଲି ମିଶିପାରି ନାହିଁ। ସେ କିଏ ଆମର? ସିଏ ହେଉଛି ବୈତରଣୀ। ବୈତରଣୀ ଡେଲ୍ଟା ସୃଷ୍ଟି କରିଛି, ହେଲେ ବି ସେ ଡାଇରେକ୍ଟ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିନାହିଁ। Direct, not direct meet by no Bay of Bengal directly. ବୁଝା ହେଲା କି? ଆମର ଓଡ଼ିଶାର ଗୋଟେ ନଦୀ ଅଛି ଯିଏ ହେଉଛି ବୈତରଣୀ। ସେ କ'ଣ କରୁଛି? ଡେଲ୍ଟା ଫର୍ମ କରୁଛି, ବଟ୍ ଡାଇରେକ୍ଟ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିନାହିଁ। ତ ଏବେ କ୍ୱେଶ୍ଚନ ନମ୍ବର 2 ସରିଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3। କନ୍ଦ ଡାଇନେଷ୍ଟି କ'ଣ କରନ୍ତି? ଆମର କନ୍ଦ ଡାଇନେଷ୍ଟି କ'ଣ କରନ୍ତି? ପୋଡୁ ଚାଷ କରନ୍ତି। ଗୋଟେ ଜାଗାରେ ଚାଷ କରିଦେବେ। ପୋଡୁ ଚାଷ କ'ଣ ଆମର? ସିଫ୍ଟିଂ କଲ୍ଟିଭେସନ କ'ଣ? ଗୋଟେ ଜାଗାରେ କିଛି ଦିନ ଚାଷ କରିଦେବେ, ତାପରେ ସେ ମାଟିର ଉର୍ବରତା କମିଯାଏ, ତ ସେ ଜାଗାଟାକୁ ଛାଡ଼ିକି ଆଉ ଗୋଟେ ଜାଗାରେ ଯାଆନ୍ତି। ଫେର ଆଉ ଯେଉଁ ଜଙ୍ଗଲରେ ଗଛପତ୍ର କାଟିକି ସେଠି ନିଆଁ ଲଗାଇଦେବେ। ତାପରେ ସେଇ ମାଟିରେ ସେ ଯେଉଁ ଖାଲି ହେଇଯିବ ଜାଗାଟା, ସେଇ ଖାଲି ଜାଗାରେ ସେମାନେ ଚାଷ କରନ୍ତି। ତାକୁ ପୋଡୁ ଚାଷ କୁହାଯାଏ। ଠିକ୍ ଅଛି, ଯାହାକୁ ସିଫ୍ଟିଂ କଲ୍ଟିଭେସନ କୁହାଗଲା। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହାକୁ ଇନିସିଆଲି ଅଣ୍ଡରକୁ ନେଇଥିଲା। ବ୍ରିଟିଶ ଯେତେବେଳେ ଓଡ଼ିଶାକୁ ଅଣ୍ଡରକୁ ନେଲା, ସେତେବେଳେ କୋଉ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଚାଲିଥିଲା? ଦେଖ, Bengal Presidency, Madras Presidency, Bombay Presidency and Central Province. ନାହିଁ, ବେଙ୍ଗଲ ପ୍ରେସିଡେନ୍ସିରେ ହିଁ ଆମ ଓଡ଼ିଶା ବ୍ରିଟିଶ ଅଣ୍ଡରକୁ ଯାଇଥିଲା। କ୍ୱେଶ୍ଚନ ନମ୍ବର 4 ସରିଗଲା। ଏବେ ଦେଖିବା 5। କରୁଥିଲା ଯେ ପାଇକ ବିଦ୍ରୋହ, ରିବେଲିୟନ। ପାଇକ ରିବେଲିୟନ ମାନେ ହେଲା କି ପାଇକ ବିଦ୍ରୋହ କୋଉ ମାନେ ଦୁର୍ଗରେ ହେଇଥିଲା? ତ କୋଉ ଦୁର୍ଗରେ ହେଇଥିଲା? ବାରବାଟୀରେ, ନେକ୍ସଟ ରାଇବଣିଆରେ, ଖୋର୍ଦ୍ଧା ଫୋର୍ଟରେ, ନେକ୍ସଟ ଶିଶୁପାଳ ଗୃହରେ ହେଇଥିଲା। ତ କୋଉଠି ହେଇଥିଲା ଆମର? ଖୋର୍ଦ୍ଧା ଫୋର୍ଟରେ ହେଇଥିଲା। ଖୋର୍ଦ୍ଧା ଫୋର୍ଟରେ ଆମର କ'ଣ ହେଇଥିଲା? ପାଇକ ରେବେଲିୟନ ହେଇଥିଲା। କ୍ୱେଶ୍ଚନ ନମ୍ବର 5 ସରିଗଲା। ଏବେ ଦେଖିବା 6। ଦେଖ, Odisha has coast line length approximately. ଆମର ଯେତେବେଳେ ଆମର ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ଅଛି, ତାର ଆପ୍ରୋକ୍ସିମେଟଲି ଲେନ୍ଥଟା କେତେ? ତାର ହେଉଛି 480 କିଲୋମିଟର। ଆମର 6 ସରିଗଲା, ଏବେ 7 ଦେଖିବା। Separates Odisha and Andhra Pradesh. ଏମିତି କୋଉ ପର୍ବତମାଳା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାକୁ ସେପାରେଟ୍ କରିଛି? ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା। ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା କ'ଣ କରୁଛି? ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶକୁ ସେପାରେଟ୍ କରୁଛି। ଏବେ next question. Which Odisha district produce maximum turmeric? କୋଉ ଓଡ଼ିଶାର କୋଉ ରାଜ୍ୟଟା, ସରି, କୋଉ ଡିଷ୍ଟ୍ରିକ୍ଟଟା, କୋଉ ଜିଲ୍ଲାଟା, ଓଡ଼ିଶାର କୋଉ ଜିଲ୍ଲାଟା ମ୍ୟାକ୍ସିମମ୍ ଟର୍ମରିକ, ଟର୍ମରିକ ମାନେ କ'ଣ? ହଳଦୀ ପ୍ରଡ୍ୟୁସ୍ କରେ। କୋଉ ଜିଲ୍ଲାରେ, ଓଡ଼ିଶାର କୋଉ ଜିଲ୍ଲାରେ ବହୁତ ହଳଦୀ ପ୍ରଡ୍ୟୁସ୍ କରାଯାଏ? କୋଉଟା ଆମର? କନ୍ଧମାଳ, କୋରାପୁଟ, ଗଜପତି, ରାୟଗଡ଼ା। ମେ ବି ଏଇଟା କନ୍ଧମାଳ ହେଇପାରେ। କନ୍ଧମାଳରେ ବେଶୀ ଆମର କ'ଣ ହୁଏ? ହଳଦୀ ହୁଏ। ଦେଖିବା, 9କୁ ଯିବା। Odisha mentioned by Ptolemy was.
Ptolemy was କୋଉଟା ଆମର, କୋଉଟା ଓଡ଼ିଶାର ଏମିତି କୋଉ ଗୋଟେ ଆନସିଏଣ୍ଟ ପୋର୍ଟ ଅଛି ଯୋଉଟା mentioned by the Ptolemy was? Ptolemy ମତଲବ ପାଉଲୁର ହେଇଥିବ। ତାଙ୍କ ନାଁ ଯେମିତି, ସେ ସେମିତି ହିଁ ତାଙ୍କୁ କ'ଣ କରିଥିଲେ, ସେ ପୋର୍ଟର ନାଁ ମେନସନ୍ କରିଥିଲେ। ତାଙ୍କ ନାଁ ଯେମିତି ହେଲା ପ୍ଟୋଲେମି, ସେ ସେମିତି ଓଡ଼ିଶାର ଗୋଟେ ଆନସିଏଣ୍ଟ ପୋର୍ଟ ଯୋଉଟା ଥିଲା, ତାକୁ କ'ଣ କହନ୍ତି? ପାଲୁର ବୋଲିକି କହନ୍ତି। ତ ଏବେ 9 ସରିଗଲା, 10 ଦେଖିବା। From the Keonjhar plateau. Keonjhar ପ୍ଲେଟୁରୁ କୋଉ ରିଭରଟା ବା ନଦୀଟା ଆମର ଅରିଜିନେଟ୍ ହେଇଛି ବୋଲି ସେ କ୍ୱେଶ୍ଚେନ୍ରେ ପଚାରିଛି। କେଉଁଝର ପ୍ଲେଟୁରୁ ଓଡ଼ିଶାର କୋଉ ନଦୀଟି ପ୍ରବାହିତ ହେଉଛି? କୋଉଟା ଆମର? ବୈତରଣୀ, ଗୋନାସିକା ପର୍ବତରୁ ମେ ବି ସେଇଟା। ତ ନେକ୍ସଟ କ୍ୱେଶ୍ଚେନ୍ ଯିବା। Akhandalamani Temple is located in. Akhandalamani temple କୋଉଠି ଫେମସ୍ ହେଇଛି ଆମ ଓଡ଼ିଶାରେ? ସେଟା କୋଉଟା ଆମର? ଭଦ୍ରକ ଜିଲ୍ଲାରେ ଆଖଣ୍ଡଳମଣି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଯିବା। କ'ଣ କହିଛି କ୍ୱେଶ୍ଚେନ୍ ନମ୍ବର 12 ଦେଖ। Which district is known as the sugar cane bowl of Odisha? ଏମିତି ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟଟା ଅଛି ଯୋଉଟାକୁ ଆମେ କ'ଣ କହନ୍ତି? ସୁଗାର କେନ୍ ବୋଉଲ ବୋଲି, ଓଡ଼ିଶାର ସୁଗାର କେନ୍ ବୋଉଲ ବୋଲି କୁହାଯାଏ। ସେଟା କ'ଣ ଆମର? ସେଟା ହେଉଛି ଜଗତସିଂହପୁର। କୋଉଟା ଆମର ହବ ଆନ୍ସର? 12ର ଆନ୍ସର ହବ ଆମର ବି, ଜଗତସିଂହପୁରକୁ। ହଁ, ଜଗତସିଂହପୁରକୁ ଓଡ଼ିଶାର sugar cane bowl ବୋଲିକି କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମନେ ରଖିଥାନ୍ତୁ ଆଉ ଲେଖି ରଖିଥାନ୍ତୁ। ତ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା ଏବେ। Its maximum chromite production from. ଦେଖ, ଓଡ଼ିଶା ବହୁତ କ୍ରୋମାଇଟ୍ ମ୍ୟାକ୍ସିମମ୍ କ'ଣ କରୁଛି, କଣ୍ଟ୍ରିବ୍ୟୁଟ୍ କରୁଛି କି କ୍ରୋମାଇଟ୍। ସେ ଯେଉଁ କେଉଁଠି ଓଡ଼ିଶାରେ ସେଇଟା ପ୍ରଡକ୍ସନ୍ ହେଉଛି, ଯେଉଁ କ୍ରୋମାଇଟ୍ ଓଡ଼ିଶା ବହୁତ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁଟ୍ କରୁଛି, ତ ସେଇଟା କେଉଁଠି ଓଡ଼ିଶାରେ, କେଉଁ ଜିଲ୍ଲାରେ ସେଇଟା ଆମର, କେଉଁ ଜାଗାଟାରେ ଆମର କ୍ରୋମାଇଟ୍ ପ୍ରଡକ୍ସନ୍ ହେଉଛି, ମାନେ ବାହାରୁଛି? ଓଡ଼ିଶାର କେଉଁ ସ୍ଥାନରୁ କ୍ରୋମାଇଟ୍ ଏତେ ବାହାରୁଛି ଯେ ସେ କଣ୍ଟ୍ରିବ୍ୟୁଟ୍ କରୁଛି? କେଉଁଟା ଆମର? ତାଲଚେର, ସୁକିନ୍ଦା ଭ୍ୟାଲି, ନେକ୍ସଟ ଏଟା ଦେଇଛି ଗନ୍ଧମାର୍ଦ୍ଦନ, ନେକ୍ସଟ ବନାଇ। ତ ସୁକିନ୍ଦା ଭ୍ୟାଲିରୁ ଆମର କ'ଣ ହେଉଛି? ଏଠି ବି ହବ ଆନ୍ସର। ସୁକିନ୍ଦା ଭ୍ୟାଲିରୁ ଆମର କ'ଣ ହେଉଛି? କ୍ରୋମାଇଟ୍ ବହୁତ ବାହାରୁଛି, ଯୋଉଟାକି ଓଡ଼ିଶା କ'ଣ କରୁଛି? ପ୍ରଡକ୍ଟ କରୁଛି, କଣ୍ଟ୍ରିବ୍ୟୁଟ୍ କରୁଛି। ତ ଏବେ 13 ସରିଗଲା, 14 ଦେଖିବା। ଦେଖ, 14 କ'ଣ କହିଲା ଦେଖ। Odisha literary work, which Odia, sorry, which Odia literary work is known as the first prose writing? ଦେଖ, ପ୍ରୋଜ୍ ରାଇଟିଂ, ଓଡ଼ିଆ ଲିଟରାରୀ ୱାର୍କରେ ଫାଷ୍ଟ ପ୍ରୋଜ୍ ରାଇଟିଂ କ'ଣ ଆମର କୋଉଟା ଥିଲା? ଓଡ଼ିଆ ଲାଙ୍ଗୁଏଜର କଥା ପଚାରିଛି। କ'ଣ ଲେଖା ହେଇଛି? ଚାରିଆପଦ, ନେକ୍ସଟ ମାଦଳ ପାଞ୍ଜି, ସାରଳା ମହାଭାରତ, ପ୍ରେମ ପଞ୍ଚାମୃତ। ନାଇଁ, ପ୍ରେମ ପଞ୍ଚାମୃତ ତ ହବନି, ସାରଳା ପାଞ୍ଜି ତ ହବନି, ଏଇଟା ହବ ଆମର ମାଦଳ ପାଞ୍ଜି। ମାଦଳ ପାଞ୍ଜି ହେଉଛି ଫାଷ୍ଟ ଓଡ଼ିଆ ଲିଟରେଚର ଯୋଉଟାରେ କି ପ୍ରୋଜ୍ ଲେଖା ହେଇଥିଲା, ଫାଷ୍ଟ ପ୍ରୋଜ୍ ରାଇଟିଂ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନଟା କୋଉଠି ଆସିଥିଲା ମନେ କରିକି ଆପଣ କୁହନ୍ତୁ। ଏଇଟା most important question. Question number 14 ସରିଲା। ତାପରେ ଏବେ ଦେଖିବା 15। 15 କ'ଣ କହିଲା ଦେଖ। Which national park in Odisha is located in Eastern Ghats? Eastern ଘାଟରେ ଓଡ଼ିଶାର କୋଉ ନ୍ୟାସନାଲ ପାର୍କ ସିଚୁଏଟେଡ୍ ବା ଅବସ୍ଥିତ? କୋଉଟା ଆମର? ଭିତରକନିକା ନା ଶିମିଳିପାଳ ତ ନୁହେଁ, ସାତକୋଶିଆ, ସାତକୋଶିଆ। ହଁ, ଏଇଟା କ୍ୱେଶ୍ଚନ ନମ୍ବର 15 କ'ଣ କହିଛି ଦେଖ। Which national park in Odisha is located in the Western Ghat? Western ଘାଟରେ ଆମର କୋଉ ନ୍ୟାସନାଲ ପାର୍କ ଅବସ୍ଥିତ ବୋଲି, ଓଡ଼ିଶାର ଇଷ୍ଟର୍ନ ଘାଟରେ ନା, ଇଷ୍ଟର୍ନ ଘାଟରେ ଓଡ଼ିଶାର କୋଉ ନ୍ୟାସନାଲ ପାର୍କ ସିଚୁଏଟେଡ୍ ବା ଲୋକେଟେଡ୍ ବୋଲି ପଚାରିଛି। ସେ ହେଉଛି ଆମର ଆନ୍ସର ସି ହବ, ଯୋଉଟା କ'ଣ ହେଲା? ସାତକୋଶିଆ। ବୁଝିପାରିଲେ କି? ଏବେ 15 ସରିଗଲା, 16 ଦେଖିବା। 16ରେ କ'ଣ କହିଲା? 16 କ'ଣ କହିଲା? 16 କହିଲା, the salt water crocodile in Odisha are protected mainly. ଓଡ଼ିଶାର କୋଉଠି ଆମର ସଲ୍ଟ ୱାଟର କ୍ରୋକୋଡାଇଲ୍ କି ପ୍ରୋଟେକ୍ଟ ଦିଆଯାଏ? ଚିଲିକା, ଶିମିଳିପାଳ, ଭିତରକନିକା। ଭିତରକନିକାରେ ତ ଦିଆଯାଏ ନା ଆମର କ୍ରୋକୋଡାଇଲ୍ କି ଆମର ପ୍ରୋଟେକ୍ଟ କରାଯାଏ। ତ କ୍ୱେଶ୍ଚନ ନମ୍ବର 16 ସରିଗଲା। ଏବେ ଦେଖିବା 17। ମଧୁସୂଦନ ଦାସ, ବି ହବ ତାର ଆନ୍ସର। 15 ସରିଗଲା। ଏଇଟା ଦେଖନ୍ତୁ, ମଧୁସୂଦନ ଦାସ ଉତ୍କଳ ଗୌରବ ଆଖ୍ୟା ପାଇଥିଲେ। ତ ଆମର କ'ଣ କହିଲେ ଏଇଟା 17 ସରିଲା, 18। 18 କ'ଣ କହିଲା? The Odia month that begins Odia New Year? Baisakh. ବୈଶାଖ ମାସ ଆମର ହେଉଛି ଓଡ଼ିଆ ମାସର ପ୍ରଥମ ମାସ। ତ 18 ଗଲା, 19 ଦେଖିବା। Irrigation project is build the river Tel. Tel river ଉପରେ କୋଉ ଇରିଗେସନ ପ୍ରୋଜେକ୍ଟ ବନାଯାଇଛି? ଅପର ଇନ୍ଦ୍ରାବତୀ, ସାଳନ୍ଦୀ, ମନ୍ଦିରା, ନେକ୍ସଟ ହେଉଛି ଲୋୟର ସକ୍ତେଲ। ଲୋୟର ସକ୍ତେଲ ହବ ବୋଧହୁଏ ଆମର ଏଇଟା। ତ 19ର ହେଲା ନା ଡି। ତାପରେ ଦେଖିବା 20।
20 କ'ଣ କହୁଛି? ଅଫ୍ ଛଉ। ଓଡ଼ିଶାର କୋଉ ଜିଲ୍ଲାରେ ଛଉ ନାଚ ହୁଏ? ଏଇଟା ହେଉଛି ମୟୂରଭଞ୍ଜ ଷ୍ଟାଇଲ। ଦେଖ, belongs to Odisha, belongs to Mayurbhanj style. କୋଉ ଡ୍ୟାନ୍ସଟା? ଛଉ ଡ୍ୟାନ୍ସଟା। ଏବେ 20 ସରିଗଲା, 21 ଦେଖିବା। As the Millennium City. Millennium City କାହାକୁ କୁହାଯାଏ? କଟକକୁ କୁହାଯାଏ ମିଲେନିୟମ ସିଟି। ହେଲା, ବୁଝିପାରିଲେ? ତାପରେ 21 ପରେ ଦେଖିବା 22। 22 କ'ଣ କହୁଛି? 22 କହିଲା, Which river is called Dakshina Ganga? ଓଡ଼ିଶାର କୋଉ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ସେ ହେଉଛି ମହାନଦୀ। ଓଡ଼ିଶାର ମହାନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ଯଦି ଆନ୍ଧ୍ରପ୍ରଦେଶର ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? କାବେରୀକି କୁହାଯାଏ। 22 ସରିଲା, ଏବେ ଦେଖିବା 23। ଦ ଫାର୍ଷ୍ଟ କ'ଣ କହିଛି 23ରେ ଦେଖ, the first Odia to pass ICS examination was. ଏମିତି ପ୍ରଥମ ଓଡ଼ିଆ ବ୍ୟକ୍ତି ଜଣକ କିଏ, ଯିଏ କ'ଣ କରିଛି, ICS exam pass କରିଥିଲେ? ଆପଣ ବୁଝିପାରୁଛନ୍ତି କ୍ୱେଶ୍ଚେନ୍ କ'ଣ କହିବାକୁ ଚାହୁଁଛି? ଅଛନ୍ତି, ସେ ICS exam pass କରିଥିଲେ, ସେ ହେଉଛନ୍ତି ଆମର କିଏ? ମଧୁସୂଦନ ଦାସ। ତ 23 ସରିଗଲା, ଏବେ ଦେଖିବା 24। Which dam is called the lifeline of Western Odisha? ଏଇ ଯେଉଁ ଆମର ମନ୍ଦିରା ଡ୍ୟାମ୍, ଉପର ଇନ୍ଦ୍ରାବତୀ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଆଣ୍ଡ ବାଲିମେଳା ଡ୍ୟାମ୍, ଏଇ ଯେଉଁ ଡ୍ୟାମ୍ ଗୁଡ଼ାକ ଅଛି, ତା ଭିତରୁ କୋଉ ଡ୍ୟାମ୍ଟାକୁ life line of Western Odisha ବୋଲି କୁହାଯାଏ? ୱେଷ୍ଟର୍ଣ୍ଣ ଓଡ଼ିଶାରେ କୋଉଟା ଆମର ଅଛି, କୋଉ କୋଉ? ତାପରେ ଦେଖିବା 25। The major mangrove forest of Odisha lies in. ଯେଉଁ ଓଡ଼ିଶାର ମେଜର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ସେ କୋଉଠି ଅବସ୍ଥିତ? କୋଉଠି ଅବସ୍ଥିତ ସେଇଟା? ଚିଲିକା, ଭିତରକନିକା, ନେକ୍ସଟ ଚନ୍ଦକା, ନେକ୍ସଟ ଶିମିଳିପାଳ। ତ ଏଇଟା ଆମର ଚନ୍ଦକା ହବ ବୋଧହୁଏ ଆନ୍ସର, ମୁଁ ତ ଦେଖି କହୁଛି। ହଁ, ଠିକ, ଚନ୍ଦକା ହିଁ ଠିକ। ଚନ୍ଦକାରେ ଆମର ମେଜର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି। 25 ସରିଲା, ଏବେ 26 ଦେଖିବା। 26 କ'ଣ କହୁଛି? 26 କ'ଣ କହିଲା? Which Odia writer is known as the Vyasakabi? ବ୍ୟାସକବି କିଏ? ଫକୀର ମୋହନ ସେନାପତି। ବ୍ୟାସକବି କିଏ ଆମର? ରାଧାନାଥ ରାୟ, ସାରଳା ଦାସ। ବ୍ୟାସକବି ନାଇଁ, ଏ ଗଙ୍ଗାଧର ମେହେର। ପ୍ରକୃତି କବି ଗଙ୍ଗାଧର ମେହେର, ବ୍ୟାସକବି ଫକୀର ମୋହନ ସେନାପତି। ଆମର ଏ ହବ ଆନ୍ସର, ବ୍ୟାସକବି ସାରଳା ଦାସ। ବ୍ୟାସକବି ସାରଳା ଦାସ। 26 ସରିଲା, ଏବେ ଦେଖିବା 27। District has no international border. ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଇଣ୍ଟରନ୍ୟାସନାଲ ବର୍ଡର ନାହିଁ? ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ଇଣ୍ଟରନ୍ୟାସନାଲ ବର୍ଡର ନାହିଁ। ତ ଠିକ ଅଛି, 27 ସରିଗଲା, ଏବେ ଦେଖିବା 28। Jatra festival is held on the bank of କୋଉ ରିଭର? କୋଉ ରିଭର ବ୍ୟାଙ୍କରେ, କୋଉ ନଦୀ କିନାରା, ମାନେ ନଦୀ କୂଳରେ ଆମର ବାଲିଯାତ୍ରା ଫେଷ୍ଟିଭାଲ ହୁଏ? ସେଠି ହେଉଛି କାଠଯୋଡ଼ି ନଦୀ। ହେଲା, ମହାନଦୀ ନୁହେଁ ସେଇଟା, କାଠଯୋଡ଼ି ନଦୀ। କଟକରେ ମହାନଦୀ କେବଳ ନାହିଁ, କାଠଯୋଡ଼ି ବି ଅଛି। 28 ସରିଲା, ଏବେ ଦେଖିବା 29। 29 କହିଲା, the first medical college of Odisha was established at. ଦେଖ, ଫାର୍ଷ୍ଟ ମେଡିକାଲ କଲେଜ କୋଉଠି ଏଷ୍ଟାବ୍ଲିଶଡ ହେଇଥିଲା? ଆମର କଟକରେ ହେଇଥିଲା। ହେଲା, ଫାର୍ଷ୍ଟ ମେଡିକାଲ କଲେଜ ଓଡ଼ିଶାରେ କୋଉଠି ଏଷ୍ଟାବ୍ଲିଶଡ ହେଇଥିଲା? କଟକରେ। 29 ସରିଲା, ଏବେ 30 ଦେଖିବା। Supports cashew cultivation in Odisha. ଓଡ଼ିଶାରେ କୋଉ ସଏଲ ସପୋର୍ଟ କରିଛି କୋଉ କଲ୍ଟିଭେସନ ପାଇଁ? କ୍ୟାସିଉ କଲ୍ଟିଭେସନ ପାଇଁ। କୋଉଟା? ଲାଟରାଇଟ୍ ସଏଲ। ବ୍ଲାକ୍ ସଏଲ ତ ନୁହେଁ, ରେଡ୍ ସଏଲ ତ ନୁହେଁ, ଆଲୁଭିଆଲ ତ ନୁହେଁ। ତାହେଲେ ଆମର କୋଉ ସଏଲଟା ସେଇଟା? ଲାଟରାଇଟ୍ ସଏଲ ଆମର କ'ଣ କରେ? ସପୋର୍ଟ କରେ କି କ୍ୟାସିଉ କଲ୍ଟିଭେସନ ପାଇଁ। 30 ସରିଗଲା, ଏବେ ଦେଖିବା 31। ଆମର କୋଉଠି, ଆମର ଓଡ଼ିଶାରେ କୋଉଠି ଲାର୍ଜେଷ୍ଟ, ବୁଝିପାରୁଛନ୍ତି ନା ନାଇଁ? ଓଡ଼ିଶାରେ କୋଉଠି iron ore, largest iron ore belt ଆମର କୋଉଠି? କେଉଁଝର, ବୋନାଇର, କେଉଁଝରର ବୋନାଇରେ। ତାପରେ କହିଛି, famous palm leaf manuscript centre କୋଉଠି ଆମର? ରଘୁରାଜପୁର। ରଘୁରାଜପୁରରେ ଆମର ବହୁତ ମନୁସ୍କ୍ରିପ୍ଟ କୋଉଥିରୁ ତିଆରି ହୁଏ? ତାଳପତ୍ରରୁ ତିଆରି ହୁଏ। ତାଳପତ୍ରରେ ବହୁତ ମନୁସ୍କ୍ରିପ୍ଟ ସେଣ୍ଟର କୋଉଟା ଆମର? ରଘୁରାଜପୁର। ରଘୁରାଜପୁରରେ ତାଳପତ୍ର ମନୁସ୍କ୍ରିପ୍ଟ ବହୁତ ଲେଖାଯାଏ। ଆଉ ସବୁଠୁ ବେଶୀ iron ore belt, largest iron ore belt ଓଡ଼ିଶାର କୋଉ ଜାଗାରେ ଅଛି? କେଉଁଝରର ବୋନାଇ, ଅଦରୱାଇଜ ବୋନାଇର କେଉଁଝର, ଯୋଉ କେଉଁଝରର ବୋନାଇ। ହେଲା, ତ 33 କ'ଣ କହିଲା ଦେଖ, ଓଡ଼ିଶା ସାଇକ୍ଲୋନ କ୍ୟାପିଟାଲ କୋଉଟା ଆମର? କେନ୍ଦ୍ରାପଡ଼ା। ଓଡ଼ିଶାରେ ଯୋଉ ସାଇକ୍ଲୋନ ହବ, ତାକୁ କ୍ୟାପିଟାଲ ବୋଲି କୁହାଯାଏ। କାହାକୁ? କେନ୍ଦ୍ରାପଡ଼ାକୁ। ଏମିତି କୋଉ ସାଇକ୍ଲୋନ୍ ନାହିଁ ଯେ ଯୋଉଟାକି କେନ୍ଦ୍ରାପଡ଼ାକୁ ଟଚ୍ କରିକି ନ ଯାଉଛି। ତ ତେଣୁକରି ତାକୁ କ'ଣ କୁହାଯାଏ? ଓଡ଼ିଶାର ସାଇକ୍ଲୋନ୍ ପୋଲ କ୍ୟାପିଟାଲ ବୋଲି କୁହାଗଲା। ତ ଏବେ ଆଗକୁ ଟିକେ ଦେଖିବା। ରୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଏଡିଟର ହେଉଛନ୍ତି ଆମର ଗୌରୀଶଙ୍କର ରୟ। ତାପରେ ଲାର୍ଜେଷ୍ଟ ବ୍ଲାକ୍ ସି fresh water fresh କିଏ ଆମର? ସେଇଟା ବ୍ଲାକ୍ ସି ଦିଆହେଇଛି ଦେଖ। ବ୍ଲାକ୍ ସି ମତଲବ ମାନେ କ'ଣ ଜାଣିଛ ନା? ଅଧା ଲୁଣିଆ, ଅଧା ଲୁଣ ଆଉ ଅଧା ଫ୍ରେଶ୍ ହେଲା। ତ ସେଇଟା ଆମର କୋଉଟା? ଆମର ଚିଲିକା। ଚିଲିକାଟା ପୁରା ଫ୍ରେଶରେ ଯାଏନି। ପୁରା ଫ୍ରେଶରେ ଆମର କୋଉଟା ଯାଏ? ଅଂଶୁପାଟା ଯାଏ। ଓଡ଼ିଶାରେ ପୁରା ଫ୍ରେଶ୍ ୱାଟର ଲେକ୍ କହିଲେ ଅଂଶୁପା। ଆଉ ଇଏ ବି ଫ୍ରେଶରେ ଯିବ, ଲୁଣିରେ ଯିବ। ସେ ପାଇଁ ଆମ ତାକୁ କ'ଣ କୁହନ୍ତି? ବ୍ଲାକ୍ ସି ବୋଲିକି କୁହନ୍ତି। ଯୋଉଟା ଆମର କୋଉଟା? ଚିଲିକାରେ ଅଛି। ଲୁଣିଆ ଆଉ ଫ୍ରେଶ୍ ୱାଟର ଦୁଇଟା ଯାକ ଆମର କୋଉଠି ମିଳେ? ଚିଲିକାରେ ମିଳେ। ତ ଏବେ ଆଗକୁ ଦେଖିବା। 36 କ'ଣ କହିଲା? Sisupal Graha is identified as the ancient capital of। Kalinga ଯେତେବେଳେ ଆମର ଥିଲା, ଓଡ଼ିଶା ନଥାଇ ଯେତେବେଳେ କଳିଙ୍ଗ ଥିଲା, ସେତେବେଳେ ଆମର କ୍ୟାପିଟାଲ କ'ଣ ଥିଲା? ଶିଶୁପାଳ ଗ୍ରହ ଥିଲା। ବୁଝିପାରୁଛନ୍ତି କି? ଆନସିଏଣ୍ଟ କଳିଙ୍ଗର କ୍ୟାପିଟାଲ ନାଁ ଥିଲା ଶିଶୁପାଳ ଗ୍ରହ। ଟିକେ ମନେ ରଖିଥିବେ। ତାପରେ ଦେଖିବା 37। Bhulia community of Odisha is mainly associated with। Bhilua community, Bhulia community ଓଡ଼ିଶାରେ କୋଉଠି ଆସୋସିଏଟେଡ୍? ଦେଖନ୍ତୁ, ୱେଭିଂ। ଭୁଲିଆ କମ୍ୟୁନିଟି ସବୁବେଳେ କ'ଣ କରନ୍ତି? ୱେଭିଂ କରନ୍ତି, ମାନେ ବୁଣିବା। ୱେଭିଂ ମାନେ କ'ଣ କୁହନ୍ତି? ବୁଣିବା ହେଲା। ତ 38 ଏବେ ଦେଖିବା। କ'ଣ କହିଲା? Which district receives the highest average annual rainfall? ଓଡ଼ିଶାର ଏମିତି କୋଉ ଡିଷ୍ଟ୍ରିକ୍ଟ ଅଛି ଯୋଉଟା ପୁରା ଥ୍ରୁ ଆଉଟ୍ ଦ ଇୟରରେ ସେ ହାଏଷ୍ଟ ରେନଫଲ୍ ରିସିଭ୍ କରେ? ସେ କିଏ? ଗଜପତି। ଗଜପତି, କୋରାପୁଟ। କୋରାପୁଟ ନା କ'ଣ ଆମର ସେଇଟା? Yes, the answer is Koraput. ମୋତେ ଏଇଟା ଟିକେ ଡାଉଟ୍ ରହୁଛି, ମୁଁ ପଛରେ କହିଦେବି। ଗଜପତି ବୋଲି ମୁଁ ଭାବୁଛି, ବଟ୍ କ'ଣ କି ଟିକେ ଏଇଟା ମୋତେ ଡାଉଟ୍, ମୁଁ ପଛରେ ଆପଣଙ୍କୁ କମେଣ୍ଟ କରିକି କହିଦେବି। 38 ସରିଲା, ଏବେ ଦେଖିବା 39। ବଟ୍ ଆନ୍ସର ଦେଇଛି କୋରାପୁଟ, କାହିଁ ମୋତେ ଟିକେ ଡାଉଟ୍ ଲାଗୁଛି, ମୁଁ ଭାବୁଛି ଗଜପତି ହବ ବୋଧହୁଏ। ଠିକ୍ ଅଛି, ପରେ ଦେଖିବା ସେଇଟା। 39 ଏବେ ଦେଖିବା। ଦେଖନ୍ତୁ କ'ଣ କହିଛି 39। Prahlad Nataka is traditionally folk theatre। Prahlad Nataka is traditionally folk theatre form of। ଦେଖ, ଏଇ ଯୋଉ ଫୋକ୍ ଥିଏଟର ଅଛି, ଯୋଉଠି ପ୍ରହ୍ଲାଦ ନାଟକ କରାଯାଏ, ସେଇଟା କୋଉଥିରେ? ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଠିକ ଅଛି, ସେଇଟା କୋଉଥିରେ ଆମର? ୱେଷ୍ଟର୍ଣ୍ଣ ଓଡ଼ିଶା। ବି ହିଁ ହବ ତାର ଠିକ ଆନ୍ସର। ଏବେ ଆଗକୁ ଯିବା। Forms part of the boundary between Odisha and West Bengal। Odisha ଆଉ ୱେଷ୍ଟ ବେଙ୍ଗଲର ମଝିରେ କୋଉଟା କ'ଣ କରୁଛି? କୋଉଟା ବାଉଣ୍ଡରୀ ତିଆରି କରୁଛି? କୋଉ ରିଭରଟା? କୋଉ ରିଭରଟା ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ମଝିରେ ହିଁ ବାଉଣ୍ଡରୀ ତିଆରି କରୁଛି? କୋଉଟା ଆମର ସେଇଟା? ସୁବର୍ଣ୍ଣରେଖା। 3 ସି ହବ ତାର ଆନ୍ସର। ଠିକ ଅଛି, ସୁବର୍ଣ୍ଣରେଖା କାହା କାହା ମଝିରେ ବାଉଣ୍ଡରୀ ତିଆରି କରୁଛି? ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିକି ଯିବେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, the largest tiger habitat in Odisha। Tiger ଆମର କୋଉଠି ଓଡ଼ିଶାରେ ଟାଇଗର ବାଘ ସଂରକ୍ଷଣ ପ୍ରକଳ୍ପ ଅଛି? ଓଡ଼ିଶାରେ କୋଉ ଜାଗାରେ ଆମର କ'ଣ ଲାର୍ଜେଷ୍ଟ, ସବୁଠାରୁ ବଡ଼ ବ୍ୟାଘ୍ର ହାବିଟେଟ୍ ରହିଛି, ମାନେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କୋଉଠି ରହିଛି ଆମର? ଶିମିଳିପାଳରେ ରହିଛି। ହେଲା, ତ ଏବେ ନେକ୍ସଟକୁ ଯିବା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଆକ୍ଚୁଆଲି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କିଏ କମ୍ପାଇଲ୍ଡ କରିଥିଲେ ଆମର? ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା ହଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଓଡ଼ିଆର ଗ୍ରାମାର ଡିକ୍ସନାରୀ ଗୋଟେ ବୁକ୍ ସେଇଟା ହେଲା। ତ ଭାଷାକୋଷ ଯୋଉଟାକୁ କହିନି, ତାର ଇଂଲିଶ ହଉଛି ଡିକ୍ସନାରୀ। ତ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Who is regarded as the first Odia woman freedom fighter? Odia freedom fighter, ପ୍ରଥମ ଓଡ଼ିଆ ଫ୍ରିଡମ ଫାଇଟର ଓମେନ୍ କିଏ? ପ୍ରଥମ ଓଡ଼ିଆ ନାରୀ ନେତ୍ରୀ କିଏ? ତ ଆମର କିଏ ସିଏ? କିରଣ ବାଲା ସେନ। ସି ହବ ଆମର ଆନ୍ସର, କିରଣ ବାଲା ସେନ। ତ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Largest bauxite reserve of Odisha is located। କୋଉ ଜାଗାରେ ଓଡ଼ିଶାରେ ବହୁତ ବକ୍ସାଇଟ୍ ରିଜର୍ଭ କରିକି ରଖାଯାଇଛି? କୋଉଟା ଆମର? ଗନ୍ଧମାର୍ଦ୍ଦନ ପର୍ବତ, ତାପରେ ଲେଖା ହେଇଛି ପଞ୍ଚପଟମାଳି, ତାପରେ ଲେଖା ହେଇଛି କୋଦିଙ୍ଗମାଳି, ତାପରେ ଲେଖା ହେଇଛି କାର୍ଲାପେଟା। ତ କୋଉଟା ସମୁଦାୟ ଆମର? ପଞ୍ଚପଟମାଳିରେ। ପଞ୍ଚପଟମାଳିରେ ଆମର ବକ୍ସାଇଟ୍ ରିଜର୍ଭ କରିଛି ଓଡ଼ିଶା। ଠିକ ଅଛି, ତାପରେ ନେକ୍ସଟକୁ ଯିବା।
Odisha ancient maritime trades was most actively observed during the month of. ଦେଖ, ଆମର ଆଗରୁ ବୋଇତ ବନ୍ଧଉଥିଲେ ନା, ବୋଇତରେ ଲୋକ ଯାଇକି, ଏ ଦେଖ, ମାରିଟାଇମ୍ ଟ୍ରେଡ୍ ମାନେ ବୋଇତରେ ଯାଇକି ଆମର ବାହାରରେ ବାଣିଜ୍ୟ କରିବା ହେଲା। ତାକୁ ଏବେ ଆମେ ବି ପାଳନ କରୁଛନ୍ତି, ମୋଷ୍ଟଲି ଆକ୍ଟିଭଲି ଆମେ ଅବଜର୍ଭ କରୁଛନ୍ତି ସେଇ ଯେଉଁ ଆମର ବୋଇତ ବନ୍ଦାଣଟାକୁ। ତାପରେ ସେଇଟା କୋଉ ମାସରେ ଆମର ପାଳନ କରାଯାଏ? କାର୍ତ୍ତିକ ମାସରେ ପାଳନ କରାଯାଏ। ହେଲା, ବୁଝିପାରୁଛନ୍ତି ମ୍ୟାରିଟାଇମ୍ ଟ୍ରେଡ୍ ମାନେ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନକୁ ବୁଝିବା। କ'ଣ କହିଲା? Which of the following is a major Buddhist site of Odisha? ଓଡ଼ିଶାରେ କୋଉଠି ଗୋଟେ ମେଜର ବୁଦ୍ଧିଷ୍ଟ ସାଇଟ୍ ଅଛି? କୋଉଟା ଆମର ସେଇଟା? ଧଉଳି, ରତ୍ନଗିରି, next Langudi, next all of the above. ମୁଁ ଭାବୁଛି ୟାର answer all of the above ହବ ବୋଲି। ୟେସ୍, ୟାର answer all of the above. Dhauli, Ratnagiri, ଲାଙ୍ଗୁଡ଼ିରେ ଆମର କ'ଣ ଦେଖାଯାଏ? ମେଜର ବୁଦ୍ଧିଷ୍ଟ ସାଇଟ୍ ସବୁ ଦେଖାଯାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The Odisha State Planning Board is associated. ପୁରା ପ୍ଲାନିଂ ବୋର୍ଡ, ଓଡ଼ିଶା ପାଇଁ ପୁରା ପ୍ଲାନିଂ ବୋର୍ଡ କୋଉଠି ଆମର ଆସୋସିଏଟେଡ୍? ଭୁବନେଶ୍ୱର। ସି ହବ ତାର ଆନ୍ସର। ତ ନେକ୍ସଟ ଯିବା। First comprehensive Odia dictionary is known as the Purnachandra ଭାଷାକୋଷ, ଉତ୍କଳ ଭାଷାକୋଷ, ଓଡ଼ିଆ ଏରେ ଅଛି ଓଡ଼ିଆ ଶବ୍ଦ ସାଗର, ବିରେ ଅଛି ଉତ୍କଳ ଭାଷାକୋଷ, ତିରେ ଅଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଡିରେ ଅଛି ଓଡ଼ିଆ ଲେଖକୋଷ। ତ ଆମର ମୁଁ ଭାବୁଛି ସି ହିଁ ହବ ଆନ୍ସର, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? 49 data. As per the recent data, Odisha literacy rank among the India, among the ଇଣ୍ଡିଆରେ ଓଡ଼ିଶାର ଲିଟରାସି ରେଟ୍ଟା କେତେ? ଲିଟରାସି ରେଟ୍ଟା ବା ର୍ୟାଙ୍କଟା କେତେ as per the recent date? Approximately କେତେ? 24th ହେଲା। ଏବେ 24th ର୍ୟାଙ୍କରେ ଆମର ଓଡ଼ିଶା ଅଛି ଲିଟରାସିରେ। ହେଲା, ଫାଷ୍ଟ କିଏ ଅଛି ତାହେଲେ? ଦେନ୍ ଫାଷ୍ଟଟା ବି ପଚାରି ପାରିବ ଆଉ ଲାଷ୍ଟଟା ବି ପଚାରି ପାରିବ। ତାକୁ ବି ଟିକେ ଦେଖିଦେବେ, ନାଇଁ ତ କାଲି ଯେଉଁ କ୍ୱେଶ୍ଚନ୍ ଆଣିବି ସେଥିରେ ଫାଷ୍ଟ ଆଉ ଲାଷ୍ଟ ଲିଟରାସି ର୍ୟାଙ୍କର କ୍ୱେଶ୍ଚନ୍ ଥିବ। ତ ଏବେ ତ ଓଡ଼ିଶା କଥା ପଢୁଛନ୍ତି ନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 50। ସବୁଠାରୁ ଅର୍ବାନ, ଲାର୍ଜେଷ୍ଟ ଅର୍ବାନ ଲୋକ କୋଉଠି ଅଛନ୍ତି? ମାନେ ସହରାଞ୍ଚଳ କୋଉଟା? ଭୁବନେଶ୍ୱର ଆଉ କଟକ। 50 ସରିଗଲା, ଏବେ ଦେଖିବା 51। Best bridge of Odisha. ଓଡ଼ିଶାରେ ସବୁଠୁ ଲମ୍ବା ବ୍ରିଜ କିଏ? ଆମର ହେଉଛି ଗୁରୁପ୍ରିୟା ବ୍ରିଜ, ମହାନଦୀ ବ୍ରିଜ, ଗୋଦାବରୀ ବ୍ରିଜ, ତାପରେ ଲେଖିଛି ବିଜୁ ସେତୁ, ତାପରେ ଲେଖା ହେଇଛି ଗୁରୁପ୍ରିୟା ବ୍ରିଜ। ତ ମୁଁ ଟିକେ ଏଇଟାକୁ 51 ସରିଗଲା, ଏବେ ଦେଖିବା 52। First Chief Minister of independent India. ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ହେଲା, ଫାଷ୍ଟ ଚିଫ ମିନିଷ୍ଟର ଆମର କିଏ ଥିଲେ? ସେ ଥିଲେ ଆମର ହୃଷିକେଶନ ମହତାବ। ହୃଷିକେଶନ ମହତାବ ଥିଲେ ଆମର କିଏ? First chief minister. ତ ଏବେ ଦେଖିବା, ହରେକୃଷ୍ଣ ମହତାବ ନଥିଲେ କି? ହୃଷିକେଶ ମହତାବ କ'ଣ ଦେଇଛନ୍ତି? ହରେକୃଷ୍ଣ ମହତାବ ଏଇଟା ହୃଷିକେଶ, ମୁଁ ଗଲତ ପଢିଲି। ହରେକୃଷ୍ଣ ମହତାବ, ମୁଁ ତ ସେଇଟା mistake, it is my mistake. ଆମର ଫାଷ୍ଟ ଚିଫ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାରେ, ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଆମର ଥିଲେ? ହରେକୃଷ୍ଣ ମହତାବ। ତ ହେଲା, କ୍ୱେଶ୍ଚନ ନମ୍ବର 52 ସରିଲା, ଏବେ ଦେଖିବା 53। କ'ଣ କହିଲା ଦେଖ, the dominant forest type found in Odisha is. କୋଉଠି ଆମର ଡୋମିନାଣ୍ଟ ଫରେଷ୍ଟ, କୋଉ dominant forest found in Odisha? କୋଉ ଓଡ଼ିଶାର କୋଉ ଜାଗାରେ ଆମେ ଡୋମିନାଣ୍ଟ ଫରେଷ୍ଟ ପାଇବା? Tropic of deciduous forest, tropic of evergreen, evergreen ତ ହବନି, ମାଙ୍ଗ୍ରୋଭ ହବନି କି ଥର୍ନ ହବନି। ଫରେଷ୍ଟରେ ଆମକୁ ଡୋମିନାଣ୍ଟ ଫରେଷ୍ଟ ଓଡ଼ିଶାରେ ଦେଖିବାକୁ ମିଳେ। ତ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Highest road pass of Odisha. କୋଉଟା ଆମର ସବୁଠାରୁ ହାଇଏଷ୍ଟ ରୋଡ ପାସ୍? ତ ଦେଓମାଳି ଘାଟ, ମଲୟାଗିରି ଘାଟ, ନେକ୍ସଟ ମହେନ୍ଦ୍ରଗିରି ଘାଟ, ନେକ୍ସଟ ହେଉଛି ଆମର କ'ଣ? ଗନ୍ଧମାର୍ଦ୍ଦନ ଘାଟ। ତ କୋଉ ଘାଟଟା ଆମର ସବୁଠାରୁ highest road pass Odisha, highest road pass of Odisha? ସେଟା ହେଉଛି ଦେଓମାଳି ଘାଟ। କୋଉଠି ଅଛି? କୋରାପୁଟରେ ଅଛି। ଦେଓମାଳି କୋଉଠି ଅଛି? କୋରାପୁଟରେ ଅଛି। ଟିକେ ଭଲ ଭାବରେ ଦେଖିକି ଯିବେ। 54 ସରିଗଲା, ଏବେ 55। 55 କହିଲା, Kapilash is famous in Odisha as a. କପିଳାସରେ କ'ଣ ଥାନ୍ତି? ଶିବାପୀଠ। ହେଲା, ଲର୍ଡ ଶିବାପୀଠ ପାଇଁ ଆମର କପିଳାସ ଫେମସ୍ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ ଯିବା।